ଦିଲ୍ଲୀରେ ଜାତୀୟ ରାଜପଥ ସମୀକ୍ଷା ବୈଠକ। ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ଜାତୀୟ ରାଜପଥ ନିର୍ମାଣ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହ ଓଡ଼ିଶାରେ ଜାତୀୟ ରାଜପଥର ବିକାଶ ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। ବୈଠକରେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଏହି ଆଲୋଚନାରେ ଉପସ୍ଥିତ ରହିଛନ୍ତି। NH 55ର କାର୍ଯ୍ୟ ଅଗ୍ରଗତି ନେଇ ଆଲୋଚନା ସୂଚନା ମିଳିଛି। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପୂର୍ବରୁ ଆମେ NH 55କୁ ନେଇକି ଯେଉଁଭଳି ଭାବରେ ତୁମ୍ବି ତୋଫାନ ଦେଖିଛେ ଏବଂ ବର୍ତ୍ତମାନ ସମୟରେ ଦିଲ୍ଲୀରେ ନୂଆ ଜାତୀୟ ରାଜପଥର ସମୀକ୍ଷା ଗୋଟେ ପ୍ରକାର ଆଲୋଚନା ମଧ୍ୟ ଚାଲିଛି, କ'ଣ ଅପଡେଟ୍ ରହୁଛି ଏହାକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଲିନା, ଠିକ୍ 10:30 ବେଳେ ମିଟିଂ ଆରମ୍ଭ ହେଇଛି ଭାରତ ମଣ୍ଡପରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଓଡ଼ିଶାର ଚିଫ୍ ସେକ୍ରେଟାରୀ ଏବଂ ଓଡ଼ିଶାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସେଠାରେ ଯାଇ ଯୋଗ ଦେଇଛନ୍ତି। ଏବଂ ଯେମିତି ମୁଁ ଆପଣଙ୍କୁ କହିଲି, ନ୍ୟାସନାଲ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ଯେଉଁ ଯେଉଁ ପ୍ରୋଜେକ୍ଟ ଓଡ଼ିଶାରେ ମାଲକାନଗିରି ଠାରୁ ମୟୂରଭଞ୍ଜ, ସମ୍ବଲପୁର ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଚାଲିଛି ଏବଂ କୋଷ୍ଟାଲ ହାଇୱେ, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି। ଏଲିନା, ମୁଁ ଆପଣଙ୍କୁ କହି ରଖେ, କେନ୍ଦ୍ରୀୟ ସଡ଼କ ଉନ୍ନୟନ ସଡ଼କ ମନ୍ତ୍ରୀ ଶ୍ରୀଯୁକ୍ତ ନୀତିନ ଗଡ଼କରୀ ଗତକାଲି ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର ଏବଂ ଝାଡ଼ଖଣ୍ଡର ଚିଫ୍ ମିନିଷ୍ଟରଙ୍କୁ ଡକେଇ କ'ଣ କ'ଣ ତାଙ୍କ ରାଜ୍ୟରେ ପେଣ୍ଡିଂ ପ୍ରୋଜେକ୍ଟ ଅଛି ସେ ବିଷୟରେ କଥା ହେଇଥିଲେ। ଆଜି ଓଡ଼ିଶାର ବାରି, 2:30 ପର୍ଯ୍ୟନ୍ତ ଏ ମିଟିଂ ଚାଲିବ ଏବଂ ତାପରେ କର୍ଣ୍ଣାଟକର ଚିଫ୍ ମିନିଷ୍ଟର ମଧ୍ୟ ଆସିଛନ୍ତି। ଆମେ ଯଦି ଓଡ଼ିଶା କଥା ଦେଖିବା, ଯେମିତି ଏଲିନା ମୁଁ ଆପଣଙ୍କୁ କହୁଥିଲି, ସବୁଠୁ ପ୍ରଥମେ ହେଲା କୋଷ୍ଟାଲ ହାଇୱେ, ଯେଉଁଟାକି ଆପଣଙ୍କର ବ୍ରହ୍ମପୁର ଆଗରୁ ଆରମ୍ଭ ହୋଇ ସେକଡ଼େ ବାରିପଦା, ବ୍ରହ୍ମପୁରଠୁ ବାରିପଦା ଯଦି ଆମେ କହିବା, କୋଷ୍ଟ ରିଜନରେ ଯେଉଁଟା ଯିବ, ସେଟା କୋଷ୍ଟାଲ ହାଇୱେଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଅବଦାନ ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଟା ନେଇକରି ଆଜି ଆଲୋଚନା କରିବେ। କେବେ କାମ ଆରମ୍ଭ ହେବ, କ'ଣ କ'ଣ ସେଥିରେ ରହୁଛି, ଅସୁବିଧା ରହୁଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି ବର୍ତ୍ତମାନ। ତାପରେ ଆମେ ଯଦି ଦେଖିବା ଡୁବୁରି ଚଣ୍ଡିଖୋଲ NH 200 କଥା, ସେଟା ମଧ୍ୟ ରହିଛି ଶୀର୍ଷରେ। ତାପରେ ସବୁଠୁ ପ୍ରଥମେ ରହିଛି କୋଷ୍ଟାଲ ହାଇୱେ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ NH 55 Cuttack Khuntuni Dhenkanal Angul Sambalpur, ଯେଉଁଟାକି ମରଣ ଯନ୍ତା ପାଲଟିଛି। ବହୁ ବର୍ଷ ହେଲାଣି କାମ କମ୍ପ୍ଲିଟ୍, କାମ ଆରମ୍ଭ ହେଲେ ମଧ୍ୟ କାମ କମ୍ପ୍ଲିଟ୍ ହେଇପାରୁନି। ତ କଟକରୁ ସମ୍ବଲପୁର ଯେଉଁ NH 55, ତା ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରୁଛନ୍ତି। କ'ଣ ପାଇଁ କାମ କମ୍ପ୍ଲିଟ୍ ହେଇପାରୁନି, ଅସୁବିଧା କେଉଁଠି ରହୁଛି, ଫଣ୍ଡର କମି ରହୁଛି ବା କଣ୍ଟ୍ରାକ୍ଟର ଠେକେଦାରଙ୍କର ବଦମାସି ରହୁଛି, ଯାହାଫଳରେ କି NH 55 Dhenkanal Cuttack Angul Sambalpur କାହିଁକି କମ୍ପ୍ଲିଟ୍ ହେଇପାରୁନି। ତାପରେ ରହିଛି 6 ଲେନିଂ ଭଦ୍ରକ ବାଲେଶ୍ୱର ସେକ୍ସନ NH 16ର, 4 ଲେନିଂ ରହିଛି ରାଜମୁଣ୍ଡା ବାରକୋଟ ସେକ୍ସନ NH 23ର, 4 ଲେନିଂ NH 26 Bargarh to Barpali, Barpali to Balangir NH 26ର, ସେଟା ମଧ୍ୟ କାର୍ଯ୍ୟର କ'ଣ ପ୍ରଗତି ରହିଛି ତା ଉପରେ ଡିସ୍କସନ୍ ଚାଲିଛି ବର୍ତ୍ତମାନ। ୱାଇଡନିଂ କରାଯିବ NH 49କୁ ଝାରସୁଗୁଡ଼ା ଟୁ ଭୋଜପୁର ରହିଛି। 4 ଲେନିଂ ଅନୁଗୁଳ ସମ୍ବଲପୁର କଟକ ମୁଁ ଆପଣଙ୍କୁ କହିଲି। ବାଇପାସ୍ NH 59 Brahmapur town ପାଖରେ ବାଇପାସ୍ ଏବଂ 4 ଲେନ୍ ରୋଡ୍ ଆଉ ଓଭରବ୍ରିଜ୍ର ରହିବ। ତାପରେ 6 laning of Dhanara Hatibena section NH 130ର। ତାପରେ ରାୟଗଡ଼ା ଜୟପୁର କୋରାପୁଟ, ଏଟା ମଧ୍ୟ NH ଏଟା ରହୁଛି 326 ନମ୍ବର NH, ୟା ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଛନ୍ତି, କେନ୍ଦ୍ରୀୟ ସଡ଼କ ମନ୍ତ୍ରୀ, NHAIର ଅଫିସିଆଲ୍ସ ମାନେ ଅଛନ୍ତି। ଓଡ଼ିଶାରେ ଯେଉଁ ଯେଉଁ ପେଣ୍ଡିଂ ପ୍ରୋଜେକ୍ଟ ରହିଛି, ମୟୂରଭଞ୍ଜ ଟୁ ମାଲକାନଗିରି, ସମ୍ବଲପୁର ଟୁ ଭୁବନେଶ୍ୱର,
ସବୁ ଉପରେ ଆଲୋଚନା କରାଯିବ ଏବଂ ବିଶେଷ କରିକି ଯେଉଁଭଳି ଭାବରେ ଆଲୋଚନା ରହିଛି ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ଜାତୀୟ ରାଜପଥକୁ ନେଇକି ନୂଆ ବା ଯାହା ରହିଛି ଜାତୀୟ ରାଜପଥକୁ ନେଇକି ସମୀକ୍ଷା କରାଯିବ, ତେଣୁ ଇଏ ବେଶ ଗୁରୁତ୍ୱ ବହନ କରୁଛି। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା।